34ତମ ବିଶ୍ୱ ମଧୁମେହ ଦିବସ ଅବସରରେ ଆଜି କଟକ ସ୍ଥିତ ହୋଟେଲ ଆକବରୀ କଣ୍ଟିନେଣ୍ଟାଲ ହଲ୍ଠାରେ ବିଶ୍ୱ ମଧୁମେହ ଦିବସ ଆୟୋଜନ କରାଯାଇଥିଲା। ଦିବ୍ୟ ଆଦିତ୍ୟ ଡାଇବେଟିସ୍ କେୟାର କଟକ ମୁଖ୍ୟ ପ୍ରଫେସର ଡକ୍ଟର ଆଦିତ୍ୟ ବିକ୍ରମ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ କହିଥିଲେ, ପ୍ରତ୍ୟେକ ଲୋକଙ୍କୁ ସୁରକ୍ଷା ଦେବା ସହିତ ବହୁମୂଲ୍ୟ ଜୀବନ ବଞ୍ଚାଇବାକୁ ହେଲେ ଗୋଟିଏ ଭଗବାନ ସହିତ ଡାକ୍ତରଙ୍କୁ ସମାନ ସହିତ ତୁଳନା କରିଥିଲେ। ଡାକ୍ତର ମିଶ୍ର ତାଙ୍କ ଭାଷଣରେ କହିଥିଲେ ଯେ ମଧୁମେହ ରୋଗକୁ ପ୍ରତିରୋଧ କରିବା ପାଇଁ ହେଲେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ପ୍ରତ୍ୟେକ ଦିନ ବ୍ୟାୟାମ ସହିତ ଠିକ୍ ସମୟରେ ଔଷଧୀୟ ଉପଚାର କଲେ ମଧୁମେହ ରୋଗକୁ ଆମେ ଦୂରେଇ ଦେବା। ଡାକ୍ତର ମିଶ୍ର ପ୍ରମାଣିତ କରି କହିଲେ, ପଖାଳର ଗୁଣ ଇନ୍ସୁଲିନ୍ ସେନ୍ସିଟିଭିଟି ବଢ଼ାଇଥାଏ। ଅନେକ ଖାଦ୍ୟ ଉପରେ ଆଲୋଚନା କରିଥିଲେ। ପ୍ରତ୍ୟେକ ଖାଦ୍ୟ ଶରୀର ପାଇଁ ନିତ୍ୟାନ୍ତ ଆବଶ୍ୟକ ରହିଛି ବୋଲି ଉପଦେଶ ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ ବିଦ୍ୟାଧର ନାୟକ, ଏସ୍.ପି. ମିଶ୍ର, କିଶୋରୀ ଦାସ ମିଶ୍ର, ଦୀପ୍ତି ଶିକ୍ଷା ମିଶ୍ର, ହିମାଦ୍ରି ତନୟା ମିଶ୍ର ସହିତ ଅନେକ ମଧୁମେହ ରୋଗକୁ ମୁକ୍ତି ପାଇଥିବା ବିଭିନ୍ନ ସ୍ଥାନରୁ ଆସିଥିବା ବ୍ୟକ୍ତିବିଶେଷଙ୍କର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଦେଖନ୍ତୁ, ମୁଁ ଏତିକି ଖାଲି କହିବି, ମୁଁ ତ ଷ୍ଟାଟିଷ୍ଟିସିଆନ ନୁହେଁ କି ମୋ ପାଖରେ ସେ ଷ୍ଟାଟିଷ୍ଟିକାଲ ଫିଗର ନାହିଁ, କିନ୍ତୁ ଡାଇବେଟିସର ଆମେ ପ୍ରାୟ ପ୍ରତ୍ୟେକ ଘରେ ଘରେ ବର୍ତ୍ତମାନ ଡାଇବେଟିସ୍ ହେଇଗଲାଣି। ତେଣୁକରି ଷ୍ଟାଟିଷ୍ଟିକାଲ ଡାଟା ମୁଁ କହିପାରିବିନି, କିନ୍ତୁ ବର୍ତ୍ତମାନ ପ୍ରତ୍ୟେକ ଘରେ ଘରେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି। କହିଲେ ମାନେ ଆମେ ଯଦି କିଛି କାମ, ଏକ୍ସରସାଇଜ ଯଦି ନ କରିକି ଅତ୍ୟଧିକ ଫ୍ୟାଟି ଫୁଡ ଖାଇ ଚାଲିବା ଆଉ ଅନ୍ୟ ଅତ୍ୟଧିକ ନିଶା ପାଣି ଇତ୍ୟାଦି କରିବା, ବ୍ୟାୟାମ କରିବା ନାହିଁ ଆଉ ଜଙ୍କ ଫୁଡ ଗୁଡାଏ ଖାଇବା, ତା ଦେହରେ ଡାଇବେଟିସ୍ ହବାର ଚାନ୍ସ ବହୁତ ଥାଏ। ନର୍ମାଲ ଡାଇବେଟିସ୍ ଯୋଉମାନେ ଯଦି ଡାଇବେଟିସ୍ ଲୋକ ଅଛନ୍ତି, ମୁଁ ତାଙ୍କୁ କହିବି ନର୍ମାଲ ଖାଦ୍ୟ ଖାଇବାକୁ, ମାନେ ଏଇ ଭାତ, ଡାଲି। ସେଇଆ ହିଁ ଆମର ଆଜି ସଚେତନତା କରାଯାଉଛି ସେରି ଉପରେ ଯେ ଭାତ ଡାଲି ଖାଇବା ଦରକାର, ଆଳୁ ଖାଇବା ଦରକାର, ପଖାଳ ବି ଖାଇବା ଦରକାର। ଖାଦ୍ୟ ଖାଇଲେ ଡାଇବେଟିସ୍ କଣ୍ଟ୍ରୋଲରେ ରହେ। ଅଖାଦ୍ୟ ଭିତରେ ହଉଛି କଲରା, ପିତା, ସୁଗାର ଫ୍ରି ଏବଂ ଅତ୍ୟଧିକ ଆମିଷ ଦ୍ରବ୍ୟ, ଏଗୁଡାକ ହଉଛି ଅଖାଦ୍ୟ। ଆକୁ କଣ୍ଟ୍ରୋଲ କରିପାରିବ କଲେ ଆମ ରୋଗଟିର ନିୟନ୍ତ୍ରିତ ହେଇପାରିବ।
ବ୍ୟୁରୋ ରିପୋର୍ଟ, କାଳାନ୍ତର ନ୍ୟୁଜ୍।